ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପୁଣି ଆସିଯାଇଛି ଗୋଟେ ନୂଆ ରେସିପି ନେଇକି। ସିଏ ପୁଣି ଚିଙ୍ଗୁଡ଼ି। ଭାବିବେନି ଆପଣ ଯେ ଦିଦି ଖାଲି ଚିଙ୍ଗୁଡ଼ି ଭାଜୁଛନ୍ତି। ଚିଙ୍ଗୁଡ଼ି ତା ସହିତ ଆଉ ଗୋଟେ ଜିନିଷ ଅଛି, ସେ ହେଲା ଛୋଟ ଛୋଟ ମଉରାଳି। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ମଉରାଳିର ଦୁଇ ପ୍ରକାର ଅଛି ଶୁଖୁଆ। ଶୁଖୁଆଟା ବହୁତ ବଢ଼ିଆ ଲାଗେ। ଆପଣ ଖାଲି ଖାଇଥିବେ ଚିଙ୍ଗୁଡ଼ି ଶୁଖୁଆ, ତା ସହିତ ଯେତେବେଳେ କୁନି କୁନି ମଉରାଳି ମିଶିଥିବ, ତାର ଟେଷ୍ଟ କିଛି ଅଲଗା। ମୁଁ ଏଇଟା ଧୋଇ ଧାଇକି ପରିଷ୍କାର କରିଦେଇକି ଆଉ ତାକୁ ତେଲରେ ଭାଜି ଦେଇଛି। ଆଉ ଗ୍ୟାସ୍ ବିଲକୁଲ ହାଇ ରଖିବେନି, ଏକଦମ ସ୍ଲୋରେ ଭାଜିବେ। ଯେହେତୁ ଛୋଟ ଛୋଟ ମାଛ ଅଛି, ପୋଡ଼ିଯିବାର ଚାନ୍ସ ଅଛି, ତେଣୁକରି ଧୀରେ ଧୀରେ ଭାଜିବେ। ମୁଁ ଏଇଟା ଖାଲି ଭାଜୁନି, ଗୋଟେ ତରକାରୀ ବନାଉଛି। ତରକାରୀ ପାଇଁ ପରିବା ନେଇଛି ବାଇଗଣ, ମୂଳା, ଆଳୁ ଆଉ ଯେଉଁ କୋବି ଆଣିଛନ୍ତି ଫୁଲକୋବି, ତାର ଯେଉଁ କଅଁଳିଆ କଅଁଳିଆ ଦଣ୍ଟା, ସେ ଦଣ୍ଟା ଗୁଡ଼ା ପକେଇଛି। ଦେଖନ୍ତୁ, ତା ଭିତରେ ଆମର ଯେଉଁ ଚିଙ୍ଗୁଡ଼ି ଶୁଖୁଆ ମଉରାଳି ଯେଉଁ ମିଶା ଶୁଖୁଆଟା, ସେଇଟା ପୁରା ପୁରା ଭାଜିକି କଡ଼କଡ଼ ହେଇ ଆସିଲାଣି। ଭାଜିକି ରଖିଥିଲା ବେଳେ ମୋର ଯେଉଁ ଅଛନ୍ତି ପୁଅ ଆଉ ଝିଅ, ସେମାନେ ଦୁଇ ତିନି ଥର ନେଇ ଖାଇସାରିଲେଣି। ମାମା ଦେ, ବଢ଼ିଆ କୁଡ଼କୁଡ଼ ଲାଗୁଛି। ଦୁଇ ତିନି ଥର ନେଇ ଖାଇସାରିଲେଣି। ସେମ୍ ସେ କରେଇରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ତେଲ ନେଇଯାଇଛି। ଆଉ ତେଲ ନେଇସାରିଲା ପରେ ଟିକେ ପଞ୍ଚଫୁଟଣ ପକାଇ ଦେଇଛି। ପଞ୍ଚଫୁଟଣଟା ଫୁଟି ଆସିଲା ପରେ ଆମେ ବାକି ଜିନିଷ ଦେବା। ଦେଖନ୍ତୁ, ମୁଁ ପରିବାଟା କାଟିକି ପୁରା ଧୋଇ ଧାଇକି ରଖିଛି। ଆଉ ସେ ପରିବାଟା ଏବେ ଆମେ କରେଇରେ ପକାଇଦେବା। ଦେଖନ୍ତୁ, ତା ପାଇଁ ଗୋଟେ ମସଲା ନେଇଛି। ମସଲାରେ କଳା ସୋରିଷ, ଧଳା ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା ଅଳ୍ପ ଅଳ୍ପ ନେଇଛି। ବେଶୀ ମସଲା ନେବେନି। ସୋରିଷ ମସଲା ଅଧିକ ହେଲେ ସେଇଠି ପିତକୁଡ଼ିଆ ଲାଗେ, ଆଉ ବେଶୀ ମସଲା ହେଇଗଲେ ବି ବିଲକୁଲ ଭଲ ଲାଗିବନି। ଯେତେ ଅଳ୍ପ ମସଲାରେ ବନେଇବେ ତରକାରୀ, ସେତେ ଟେଷ୍ଟ ଲାଗିବ, ଯେତେ କମ୍ ତେଲ ମସଲାରେ। ମୁଁ ଏତିକି ଯେଉଁ ତେଲ ନେଇଛି ଅଳ୍ପ ଦେଖୁଥିବେ, ସେ ତେଲରେ ହିଁ ମୁଁ ପରିବା ପକାଇଥିଲି। ଆଉ ସେ ତେଲରେ ହିଁ, ସେତିକି ତେଲରେ ହିଁ ଆମ ତରକାରୀ ଏକଦମ ମସ୍ତ ଲାଗିବ। ଦେଖନ୍ତୁ, ମୁଁ ଏଠି ପରିବାଟା ପକାଇଥିଲି, ଟିକେ ଭାଜି ଆସିବ, ତା ପାଇଁ ଲୁଣ ଟିକେ, ହଳଦୀ ଟିକେ ପକାଇ ଦେଇଛି। ଆଉ ହାଲକା ଟିକେ, ପୁରା ଲାଲ ଲାଲ କରି ଭାଜିବେନି, ହାଲକା ଭାଜିବେ ଯେପର୍ଯ୍ୟନ୍ତ, ଯେହେତୁ ମୂଳା ପକାଇଛନ୍ତି, ମୂଳା ଟିକେ ନ ଭାଜିଲେ ମୂଳା ଟିକେ ଅଲଗା ସ୍ମେଲ୍ ଅଛି ନା। ଭାଜି ଆସିଲା ପରେ ବାକି ଜିନିଷ ଆମର ଦେବା। ଦେଖନ୍ତୁ, ପରିବାଟା ଆମର, ଦେଖନ୍ତୁ ପାଣି କେମିତି ଅଟୋମେଟିକ୍ ପାଣି ସବୁ ବାହାରିଲାଣି। ବାହାରିଲା ପରେ ଆମ ଯେଉଁ ମସଲାଟା, ମୁଁ ଯେଉଁ ସୋରିଷ ମସଲା ବାଟିକି ରଖିଥିଲି, ସେ ସୋରିଷ ମସଲାଟା ଏଇଠି ଆମେ ଦେଇଦେବା। ଆମର ବାକି ପାଣି ବି ବାହାରି ଆସିବ ଆଉ ମସଲାଟା ବି କଷି ଆସିବ। ଭାବିବେ ଯେ ଦିଦି କାହିଁ ଅଲଗା ମସଲାଟା କଷିଲେନି? କିଛି ଟେନସନ୍ ନେବେନି, ଏଇଥିରେ ହିଁ ସବୁ କିଛି ହେଇଯିବ। ଗୋଟେ ଟମାଟୋ କାଟି ରଖିଲି, ଟମାଟୋ ବି ପକାଇଦେଲି। ବିଶ୍ୱାସ କରିକି ସାଙ୍ଗମାନେ, ଏମିତି ଥରେ ବନେଇବେ ଆଉ ଭିଡ଼ିଓରେ କମେଣ୍ଟ ଦେବେ ଯେ ହଁ ଦିଦି, ସତରେ ଏମିତି ଭଲ ଲାଗୁଛି। ଏଇ ଯେଉଁ ତରକାରୀଟା ମୁଁ ଆପଣମାନଙ୍କୁ ସହିତ ସେୟାର କରୁଛି, ଏଇଟା ମୋ ହେଲା ମୋ ଆଈମାର ରେସିପି। ମୋ ଆଈମା ଏମିତି ବନାଏ। ସିଏ ତ ଆଉ ସାଙ୍ଗମାନେ ଦୁନିଆରେ ନାହିଁ, ଆଜକୁ 3 ବର୍ଷ ହେଇଗଲାଣି, ହଁ 2 ବର୍ଷ ହେଇଗଲାଣି, ସେ ଆଉ ଦୁନିଆରେ ନାହିଁ। କିନ୍ତୁ ସିଏ ଯେଉଁ ତରକାରୀ ଆମକୁ ବନେଇକି ଖୋଇକି ଯାଇଛି ସାଙ୍ଗମାନେ, ସତରେ ସେତେବେଳର ଖାଇବା ଏବେକାର ଖାଇବା ବହୁତ ଫରକ। ଦେଖନ୍ତୁ, ଶୁଖୁଆ ମୁଁ ପକେଇକି ଏଠି ତା ସହିତ ଟିକେ ଏପଟ ସେପଟ କରିଦେଲି ସେଇ ମସଲା ସହିତ। ଆଉ ପରିବା ବି ହାଲକା ସିଝି ଆସିଲାଣି। ଭାବିବେନି ଯେ ତେଲ କମିଯାଇଛି, ବିଲକୁଲ ନୁହଁ। ତରକାରୀଟା ଏକ ନମ୍ବର ଲାଗିବ। ଏମିତି ପଖାଳ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ସତରେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗିବ। ଆଉ ଯେତେବେଳେ ମୋ ମାମୁଁ ମାଛ ଧରନ୍ତି, ଜାଲ ଲାଷ୍ଟରେ କୁନି କୁନି ଚିଙ୍ଗୁଡ଼ି ହଉ, ମଉରାଳି ହଉ ଲାଗିଥିବ, ମାଇମା ଗୋଟେ ଗୋଟେ କରି ସବୁ ବସିକି କାଢ଼ିଦେବ। କାଢ଼ିଲା ପରେ ତାକୁ ନେଇ କୁହ୍ଲାରେ ଖରାରେ ଦେଇଦେବ। ଆଉ ସିଏ ଯେଉଁ ଶୁଖୁଆଟା ସାଙ୍ଗମାନେ ହେବ, ଯେଉଁମାନେ ଖାଇଥିବେ ତା'ର ମଜା ଜାଣିଥିବେ, ବହୁତ ବଢ଼ିଆ ଲାଗେ। ଆଉ ମୁଁ ଦେଖନ୍ତୁ ଏଠି ପାଣି ଟିକେ ଦେଇଛି। ବେଶୀ ଆମର ପାଣି ଦେବାନି, ପତଳା ହେବନି, ଟିକେ ଲାଖି ଲାଖି ହେବ, ମଖାଳିଆ ରକମର। ପଖାଳ ବି ଖାଇପାରିବେ, ଗରମ ଭାତରେ ଖାଇପାରିବେ। ଯେହେତୁ ଥଣ୍ଡା ଦିନଟା, ମୁଁ ଆଉ ପଖାଳ ଖାଇଲିନି, ମୁଁ ଗରମ ଭାତ ପାଇଁ ଅଳ୍ପ ଟିକେ ପାଣି ଦେଇଛି। ଆଉ ଦେଖନ୍ତୁ କଲର୍ଟା କେମିତି ଲାଗୁଛି ସାଙ୍ଗମାନେ, ସତରେ ମସ୍ତ ହେଇଛି। ଏମିତି ବନେଇ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ, ସେମାନେ କହିବେ ପୁରା ବାଃ, ହାତ ଚାଟିକି ଖାଇଦେବେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିହାତି କରିବେ କେମିତି ତରକାରୀଟା ଲାଗିଲା। ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ଥରେ ଏମିତି ବନେଇକି ଖାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।